ନମସ୍କାର। ଆଜି ଆମେ ବିଶ୍ୱ ଜନଜାତି ଦିବସ ପାଳନ କରୁଛୁ। ଆଜି ମଧ୍ୟ ଅଗଷ୍ଟ କ୍ରାନ୍ତି ଦିବସ। ଏହି ଅବସରରେ ଶହୀଦମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ଓଡ଼ିଶା ପାଇଁ ଆଜି ଦିନର ବିଶେଷ ଗୁରୁତ୍ୱ ରହିଛି। Nearly one-fourth of our population are tribals. ଆମ ଓଡ଼ିଶାରେ 64 tribes ଏବଂ 13 PVTG ଜନଜାତି ଭାଇ ଭଉଣୀ ବାସ କରନ୍ତି। ଜନଜାତି ଭାଇ ଭଉଣୀମାନଙ୍କ କଲ୍ୟାଣ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସରକାର ଅନ୍ୟ କାମ କରିଛି। ମୁଁ ବହୁତ ଖୁସି ଯେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, କଳାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ରାଉରକେଲାରେ ଭଗବାନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଜେଡି ସରକାର କାମ କରିଛି। ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସରକାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଥିଲା। ଏହା ଥିଲା ସାରା ଦେଶରେ ନୂଆ। ଜଙ୍ଗଲ ଜମି ଅଧିକାର ହେଉ ବା ଶିକ୍ଷାର ପ୍ରସାର, ଜୀବିକାର ସୁରକ୍ଷା ବା ସନ୍ତାଲି ଭାଷାକୁ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ କରିବା ବିଜେଡି ସରକାର ସମୟରେ କରାଯାଇଥିଲା। ଶିକ୍ଷା ଓ ଲାଇଭଲିହୁଡ ଡେଭଲପମେଣ୍ଟ ସେମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଖୁବ ଜରୁରୀ। BJD government had sent proposals to include as many as 169 communities in the ST list of Odisha, which has been pending since long. Besides, BJD government had repeatedly requested the central government for inclusion of various tribal languages like Ho, Mundari, Bhumij and Saura, etc. In the eighth schedule of our constitution. I hope that the Union government will take appropriate steps in this regard. ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମେ ଗର୍ବିତ। ସେମାନଙ୍କ ବିକାଶ ଓ ସ୍ୱତନ୍ତ୍ର ପରିଚୟର ସୁରକ୍ଷା ପାଇଁ ବିଜେଡି ତାର ଉଦ୍ୟମ ଜାରି ରଖିବ। ବନ୍ଦେ ଉତ୍କଳ ଜନନୀ।